23 ବର୍ଷ ପରେ ମହାକାଶରେ ଦେଖାଯିବ ଲଞ୍ଜାତାରା। ଆଜିଠାରୁ 30 ତାରିଖ ଯାଏ ଦେଖିବାକୁ ମିଳିବ ଏହି ଲଞ୍ଜାତାରା। ସୂର୍ଯ୍ୟ ଚାରିପଟେ ଯେଭଳି 8 ଗ୍ରହ ଘୂରି ବୁଲନ୍ତି, ସେହିପରି ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଧୂମକେତୁ ଘୂରି ବୁଲନ୍ତି। ଗ୍ରହଗୁଡ଼ିକ ଗୋଲାକାର ପଥରେ ଘୂରି ବୁଲୁଥିବା ବେଳେ ଧୂମକେତୁ ବଡ଼ ବଡ଼ ଉପବୃତ୍ତାକାର ପଥରେ ଘୂରି ବୁଲନ୍ତି। ଏହି ଧୂମକେତୁ କଦବା କ୍ୱଚିତ୍ ସୂର୍ଯ୍ୟର ନିକଟତର ହୋଇଥାନ୍ତି। ଧୂମକେତୁ କଠିନ ପିଣ୍ଡ ହୋଇଥିବାରୁ ଏବଂ ସୂର୍ଯ୍ୟଙ୍କ ନିକଟତର ହେବାରୁ ତାହା ତରଳି ଯିବାରୁ ସେଥିରୁ ଗ୍ୟାସ୍ ଏବଂ ଧୂଳି କଣାକୁ ନେଇ ଗୋଟିଏ ଲାଞ୍ଜ ଭଳି ତାରା ସୃଷ୍ଟି ହୁଏ, ଯାହାକୁ କୁହାଯାଏ ଲଞ୍ଜାତାରା। ଗତ ମାର୍ଚ୍ଚ 27ରେ ମହାକାଶରେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହି ଲଞ୍ଜାତାରା ଆବିଷ୍କାର ହୋଇଥିଲା, ଯାହା ଦିନ ସମୟରେ ଦୃଶ୍ୟମାନ ହେଉଥିଲା। ଆଜିଠାରୁ 30 ତାରିଖ ଯାଏ ଏହା ସନ୍ଧ୍ୟା ସମୟରେ ଆକାଶରେ ଦୃଶ୍ୟମାନ ହେବ। ଆକାଶ ମେଘାଚ୍ଛନ୍ନ ରହିଲେ ଏହା ସହଜରେ ଦେଖିହେବ। 1997 ମସିହାରେ ଏଭଳି ଲଞ୍ଜାତାରା ଦେଖିବାକୁ ମିଳିଥିଲା। 23 ବର୍ଷ ପରେ ପୁଣି ଥରେ ଦେଖିବାକୁ ମିଳିବ। ଉତ୍ତର ପଶ୍ଚିମ ଆକାଶରେ ଏହା 15ରୁ 20 ମିନିଟ୍ ଯାଏ ଦେଖିବାକୁ ମିଳିବ।
2020ରେ ଗୋଟିଏ ଧୂମକେତୁକୁ ବୈଜ୍ଞାନିକମାନେ ଆବିଷ୍କାର କଲେ। ମହାକାଶରେ ଆମର ଯେଉଁ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ଅଛି, ଯାହା ନାଁ ହେଉଛି ନିଓ ୱାଇଜ୍ ବୋଲି, ସେ ଯେଉଁ ଧୂମକେତୁକୁ ଆବିଷ୍କାର କଲା, ସେଇଟା ବର୍ତ୍ତମାନ ହଠାତ୍ କିନା ଜୁଲାଇ 4 ତାରିଖରୁ ଖାଲି ଆଖିରେ ଦେଖିବା ଆରମ୍ଭ କରିଥିଲା। ସକାଳ ଭଳି ଭୋରୁ ଦେଖାଯାଉଥିଲା। ଏବେ 12 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ସେ ସନ୍ଧ୍ୟା ଆକାଶରେ ଦେଖାଯିବ। ଏଇଟା ଗୋଟେ ବିରଳ ଦୃଶ୍ୟ, ଯାହାକି 23 ବର୍ଷ ପରେ ଘଟୁଛି, ଯେତେବେଳେ କି ଗୋଟେ ଧୂମକେତୁ ଖାଲି ଆଖିରେ ଦେଖାଯିବ। 1997 ମସିହାରେ ହେଲ୍ ବପ୍ ନାମକ ଗୋଟେ ଧୂମକେତୁ ଆମର ଦେଖାଯାଇଥିଲା ପୃଥିବୀରେ। ସେତେବେଳେ ପ୍ରାୟ ଦେଢ଼ ମାସ ଧରି ସେଇଟା ଖାଲି ଆଖିରେ ଦେଖାଯାଇଥିଲା। ତ ଏଇଭଳିଆ ଗୋଟିଏ ବିରଳ ଦୃଶ୍ୟ ଯେହେତୁ ଆସିଛି, ଲୋକମାନଙ୍କୁ ସଚେତନ କରାଯାଉଛି, ସେମାନେ ଦେଖନ୍ତୁ ଧୂମକେତୁଟି ଖାଲି ଆଖିରେ ଦେଖାଯିବ, କିନ୍ତୁ ସେଥିପାଇଁ ଆକାଶ ମେଘମୁକ୍ତ ରହିବା ଦରକାର।